अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ମଧୁ, ମୁଁ ସତ କହୁଛି, ଏ ଫଟୋ ବିଷୟରେ ମୁଁ କିଛି ବି ଜାଣିନି।
ଇଶା ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତମକୁ ଫସେଇବା ପାଇଁ ହିଁ ସେ ଏସବୁ କରିଛି। ଏସବୁ ଇଶାର ଗୋଟେ ପ୍ଲାନ୍।
ଆଲୋ, କ'ଣ ହେଇଛି? କ'ଣ ସେତେବେଳୁ ଫଟୋ ଫଟୋ ଚଲେଇଛ? ଦେଖେଇଲୁ ସେ ଫଟୋ ଦେଖେଇଲୁ। ମା, ନା, ଏମିତି ହେଇପାରିବନି। ମୋ ଧନ ଏମିତି କରିପାରିବନି। ନିଅ। ହେଇଠି ମନୁ ତମକୁ ଫୋନ କରି କିଛି କହିଥିଲା? ମୋ ମନଟା ନା କାହିଁକି କେମିତି ଗୋଳେଇ ଘାଣ୍ଟି ହଉଛି, ମତେ ଭଲ ଲାଗୁନି। ରାତିରେ ବି ରହିଗଲା।
ସୁଲେଖା, ତମେ ତ ଯୋଉଠି ମୁଁ ତ ସେଇଠି। ମତେ ପଚାରିଲେ ମୁଁ କ'ଣ କହିବି?
ଓ ହେଇଲୋ, ମୋ ଧନ ଆସିଗଲାଣି। ଧନ, ତ ମିଟିଂ ଫିଟିଂ ଭଲରେ ଭଲରେ ହେଲା? ହଁ, ଆଉ ସେ ଶାଢ଼ୀ କମ୍ପାନୀ ଆମ ଶାଢ଼ୀ ନେବାକୁ ରାଜି ହେଲେ? ଧନ, ସେମାନେ କେତେ ଟଙ୍କା ଦେବେ ବା?
ଓହୋ ସୁଲେଖା, ସିଏ ଏବେ ଏବେ ଘରକୁ ଆସିଲା, ତାକୁ ଟିକେ ନିଶ୍ୱାସ ତ ନେବାକୁ ଦିଅ। କେତେ କଥା ପଚାରୁଛ?
ତମେ ଚୁପ୍ କର ବା। ତମେ କ'ଣ ମୋ ଧନର ମୋଠୁ ଅଧିକ ଯତ୍ନ ନିଅ? ଧନ, ତୁ ହାଲିଆ ହେଇକି ଫେରୁଛୁ। ଗଲୁ ଗଲୁ, ଯା, ଗୋଡ଼ ହାତ ଧୋଇଦବୁ। ମୁଁ ତୋ ପାଇଁ ଚା ଆଉ ମୁଢ଼ି ନେଇକି ଯାଉଛି।
ନାଇଁ ମା, କିଛି ବି ଦରକାର ନାହିଁ। ମୁଁ ମୋ ରୁମ୍କୁ ଯାଉଛି, ଟିକେ ରେଷ୍ଟ କରିବି।
ହେଇଲୋ ଧନ, ତୋର କ'ଣ ହେଲା? ହଁ, କ'ଣ ହେଇଛି ମୋ ଧନର? ମୋ ଧନର ମନ ଭଲ ନାହିଁ। ମିଟିଂ ଫିଟିଂ ବୋଧେ ଭଲରେ ହେଇନି ନା କ'ଣ? ସେ ମଧୁ ତୋତେ କ'ଣ କହିଛି କି? ହଁ, କହିନଥିବ ଆଉ କ'ଣ, ସେଇ ନିଶ୍ଚୟ କଲ୍ କରିକି ତୋତେ ହଇରାଣ କରିଥିବ ନା?
ନାଇଁ ମା, ସେମିତି କିଛି ବି କଥା ନାହିଁ। ମୋ ଦେହ ଭଲ ଲାଗୁନି, ମୋ ମୁଣ୍ଡ ଟିକେ ବିନ୍ଧା ହେଉଛି। ମୁଁ ରୁମ୍କୁ ଯାଉଛି, ରେଷ୍ଟ କରିବି।
ହେଇଲୋ, ହେଇଟି ଶୁଣୁଛ, ମୋ ମନର ମନ ଭଲ ନାହିଁ। ନିଶ୍ଚୟ ସେଇ ମଧୁ ତା ମୁଣ୍ଡ ଖାଇଥିବ।
ସୁଲେଖା, ତମେ ନା କେବେ ବି ସୁଧୁରିବନି। ଆରେ, ପିଲାଟା ଏତେ ବାଟ ଟ୍ରାଭେଲ କରିକି ଆସିଛି, ନିଶ୍ଚୟ ଥକି ଯାଇଥିବ। ସିଏ ତ ତା ରୁମକୁ ଆରାମ କରିବାକୁ ଗଲା। ତମେ ସେଇ କଥାକୁ ନେଇକି କେତେ କଥା କହିଗଲଣି। ତମେ ନା କେବେ ସୁଧୁରିବନି। କି ଲୋକ ତମେ!
ତମେ ଘରେ ଅଛ? କୁଆଡ଼େ ଗଲ? ତମେ ମିଟିଂରୁ ଫେରିଲଣି?
ଆଲୋ ଏଇ, ଆଲୋ, ଆସୁ ଆସୁ କ'ଣ ଏତେ ଜୋରସେ ରଡ଼ି ଛାଡୁଛୁ? କ'ଣ ହେଇଛି ବା? ଏବେ ଏବେ ମୋ ଧନ ଥକିକି ଫେରିଛି, ରୁମକୁ ଯାଇଛି ଆରାମ କରିବାକୁ। କ'ଣ ହେଲା?
ମା, ଇଏ ଠିକ୍ ଅଛନ୍ତି? ତାଙ୍କ ଦେହ ଭଲ ଅଛି ନା?
ହଁ ବା, ଠିକ ଅଛି। କିନ୍ତୁ ତୁ ତା ବିଷୟରେ ଏତେ କଥା କାହିଁକି ପଚାରୁଛୁ ବା?
ଖୁଡ଼ି, ଆକ୍ଚୁଆଲି କାଲିଠୁ ମଧୁ ବହୁତ ଡିଷ୍ଟର୍ବ ଅଛି। କାଲିଠୁ ସେ ଖାଲି ଭାଇଙ୍କ ବିଷୟରେ ଚିନ୍ତା କରୁଥିଲା।
ନିଜେ ତ ସ୍ୱାମୀକି ଛାଡ଼ିକି ବୁଲିବାକୁ ପଳେଇଲା, ସେତେବେଳେ ତ ସ୍ୱାମୀ କଥା ଚିନ୍ତା କରୁନଥିଲା, ଏବେ ଆସିକି ଭାରି ଚିନ୍ତା ପଡ଼ିଯାଇଛି।
ମା, କାଲି ଦିନସାରା ମୁଁ ଟିକେ ବିଜି ଥିଲି, ୟାଙ୍କ ସାଙ୍ଗରେ କଥା ହେଇପାରିଲିନି। ସେଇଥିପାଇଁ ମନଟା ଟିକେ ବ୍ୟସ୍ତ ଲାଗୁଥିଲା। ଆଉ ଆଜି ସକାଳେ
ମଧୁ, ତୁ ରେଡି ହେଇଯା, ଆମେ ଶୀଘ୍ର ଇଣ୍ଟରଭ୍ୟୁ ସାରିକି ଘରକୁ ବାହାରିବା।
ହଁ, ମୁଁ ଅଲମୋଷ୍ଟ ରେଡି, ଖାଲି 2 ମିନିଟ୍।
ହେ ମା କଟକ ଚଣ୍ଡୀ ମାଲୋ, ସବୁ ସାରିଦେଲା। କେଡ଼େ ବଡ଼ ଅମଙ୍ଗଳ କାମ କଲା। କେତେ ଅଶୁଭ ଜାଣିଛୁ ସିନ୍ଦୁର ପଡ଼ିବା? ସିନ୍ଦୁର ପଡ଼ିବା ମାନେ ହଉଛି ସ୍ୱାମୀକୁ ହାନି। ହଇଲୋ ଏଇ, ମୁଁ ତତେ ସଫା ସଫା କହିଦଉଛି, ମୋ ଧନର ଯଦି କିଛି କ୍ଷତି ହବ ନା, ତାହେଲେ ମୁଁ ତତେ ଜମାରୁ ଛାଡ଼ିବିନି, ହେଲା?
ଆକ୍ଚୁଆଲି ମା।
Excuse me ma'am, Madhu ma'am କେ?
ହଁ, ମୁଁ ମଧୁ ଭରଦ୍ୱାଜ। କୁହନ୍ତୁ କ'ଣ?
ପାର୍ସଲ ଥିଲା ଆପଣ।
ପାର୍ସଲ? କି ପାର୍ସଲ? ଆରେ ଶୁଣନ୍ତୁ।
କି ପାର୍ସଲ ମଧୁ? କିଏ ପଠେଇଛି?
କେଜାଣି କିଏ ପଠେଇଛି, ନାଁ ବି ଲେଖା ହେଇନି। ରହ, ଦେଖୁଛି। ଶୁଣ, ତମେ କୁଆଡେ ଗଲ? ପ୍ଲିଜ ଟିକେ ତଳକୁ ଆସ।
କ'ଣ ହେଲା ମଧୁ? କ'ଣ ଅଛି ସେ ଏନଭେଲପରେ? ଦେଖା।
ଶୁଣ, ଶୁଣ।
ଆଲୋ, କାହିଁକି ଏତେ ଜୋରସେ ରଡ଼ି ଛାଡୁଛୁ ବା? ମୁଁ ତତେ କହିଲି ନା ମୋ ଧନ ଥକି ଯାଇଛି, ରୁମ୍ ଯାଇଛି ଆରାମ କରିବା ପାଇଁ, କାଇଁ ବାଡ଼ି କରି ତାକୁ ଡାକୁଛୁ? ହଁ, ମଜା ଲାଗୁଛି ଆଉ ରଡ଼ି ଛାଡ଼ିବାକୁ। ଶୁଣ।
ତମେ ପ୍ଲିଜ ଟିକେ ଶୀଘ୍ର ତଳକୁ ଆସିବ କି?
ଓହୋ, ଇଏ ମୋ ଧନକୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦବନି।
ଶୁଣ।
କୁହ ମଧୁ, କ'ଣ ହେଇଛି? ଏତେ ଜୋର ପାଟି କ'ଣ ପାଇଁ କରୁଛ?
ଏଇ ନିଅ, ଦେଖ।
ମଧୁ, ମଧୁ, ମୁଁ ସତ କହୁଛି, ଏ ଫଟୋ ବିଷୟରେ ମୁଁ କିଛି ବି ଜାଣିନି।
ଇଶା ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତମକୁ ଫସେଇବା ପାଇଁ ହିଁ ସେ ଏସବୁ କରିଛି। ଏସବୁ ଇଶାର ଗୋଟେ ପ୍ଲାନ୍।
ଆଲୋ, କ'ଣ ହେଇଛି? କ'ଣ ସେତେବେଳେ ଫଟୋ ଫଟୋ ଚଲେଇଛ? ଦେଖେଇଲୁ ସେ ଫଟୋ, ଦେଖେଇଲୁ। ମା, ନା, ଏମିତି ହେଇପାରିବନି। ମୋ ଧନ ଏମିତି କରିପାରିବନି।
ଏ ଇଶା ତ ପ୍ଲାନ୍ କରିକି କାମ କରିଦେଲା, ମୁଁ ଗୋଟେ ବେକାରଟାରେ ନଣ୍ଡା ହେଇକି ଆସିଲି। ଛି!
ହେ ଭଗବାନ, ଏସବୁ କ'ଣ ହଉଛି?
ଆପଣ ଯାହା ଦେଖୁଛନ୍ତି ସେଇଆ ହିଁ ହେଉଛି ଆଣ୍ଟି। ଆପଣଙ୍କର ମନୁ ହିଁ ଏସବୁ କିଛି କରିଛନ୍ତି ଆଣ୍ଟି। ଯେତେବେଳେ ଗୋଟେ ପୁରୁଷ ତା ସ୍ତ୍ରୀ ପାଖରୁ ଖୁସି ନ ପାଏ, ସେତେବେଳେ ସେ ଏମିତି କରିବା ପାଇଁ ବାଧ୍ୟ ହେଇଯାଏ, ଠିକ୍ ଯାହା କାଲି ରାତିରେ ମାନସ କରିଛନ୍ତି।
କ'ଣଟା ହେଇଛି?
କ'ଣ ହେଇଛି? ଏଇ ଦେଖ, ଦେଖ ସମସ୍ତେ। ଛି ଛି ଛି, ଏସବୁ ଦେଖିକି ତ ଲାଜ ଲାଗୁଛି। ଆରେ, କ'ଣ ଚାଲିଛି ଏସବୁ? ହଁ, ଛି!
ଇଶା, ତୁ
ବାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।